ଜୟ ପ୍ରଭୁ ନରସିଂହ ବାବା। ଖୁପଲି ମାନେ ଅଧା ହିଟି ଗଲାନ, ଲେକିନ ଅନ୍ ବାଜିଛ ହୋ।
ବାଜିଛେ?
ହଁ, ଏଟା ଦେଖ। ନାଇଁ। ଆର୍ ଘର ଆଡ଼େ ଭଲ ଅଛନ୍ ସାର୍?
ଭଲ ଅଛନ୍ ଦାଦା।
ନିନି ଘରେ ଆଇଲେ ବଲ?
ନାଇଁ ଆସବାର ଦେନ୍।
ହଁ।
ଆଜି ସନ୍ଧ୍ୟାରେ ହେବେ। ତ ଆଜ୍ଞା ମାନେ ନମସ୍କାର, ମୁଇଁ ରଞ୍ଜନ କୁମାର ଆପଣମାନଙ୍କୁ ଆଜିର ଭିଡିଓରେ ସ୍ୱାଗତ କରୁଛେଁ, ଯେନ୍ଟା କି ଆମେ ଅଛୁ ବର୍ତ୍ତମାନ ନରସିଂହନାଥରେ। ଆଉ ଆମର ଯେତେ ବି ଭାଇମାନେ, ଫ୍ରେଣ୍ଡ ମାନେ ଅଛନ୍, ସମସ୍ତେ ପୁରା ଗୁଲକ ଦାଦାର ଭିଡିଓ କେନ୍ତା ନାଇଁ ଆସବାର, ଗୁଲକ ଦାଦାର ଭିଡିଓ କେନ୍ତା ନାଇଁ ଆସବାର ବୋଲି ପୁରା ତରବରେଇ ଯାଉଥିଲେ। ଆଉ ଗୁଲକ ଦାଦା ସାଙ୍ଗେ ଆମେ ଆଜି ଆସିଛୁ ନରସିଂହନାଥକେ। ଆଉ ସେହି ବାବା, ସେହି ନରସିଂହ ଦେବ ଠାନେ ଆମେ ଅଛୁ।
ନରସିଂହ ଦେବ।
ତ କିଛି ଗୋଟେ ଗୀତ ନେଇକରି ଯିମା।
ସମସ୍ତ ଭକ୍ତଗଣ ମାନଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ।
ତ ଇନ ଦର୍ଶକ ମାନେ ବହୁତ ସାରା ରହିଛନ୍।
ଯେଉଁ ମଣିଷକୁ ଦାନ ପ୍ରଦାନ କରୁଛନ୍ତି ପ୍ରଭୁ, ସେଇ ହସ୍ତ ବଜ୍ର ଥାଉ ନରସିଂହନାଥ ପ୍ରଭୁ। ତାଙ୍କର ଗୃହ ଛୁଆ ପିଲା ଆନନ୍ଦିତ, ତାଙ୍କରି ଗୃହର ଦେବାଦେବୀ ମଧ୍ୟ ଶାନ୍ତି ରହୁ।
ତ ଏଇ ଜାଗାରେ ଦେଖିପାରୁଥିବେ, ବହୁତ ସାରା ଆଜ୍ଞା ମାନେ, ବହୁତ ମା ଭଉଣୀ ମାନେ ଆସୁଛନ୍ ଆଉ କେତେ ପ୍ରକାରରେ ମାନେ ବହୁତ ଗରିବ ଦୁଃଖୀ ମାନକେ ଦାନ ଦକ୍ଷିଣା ଦଉଛନ୍।
ସର୍ବରିଷ୍ଟ ଖଣ୍ଡନ।
ଏଇ ଦୃଷ୍ଟିହୀନ କଳାକାର ଗୋଲକ ପାଇକ ଦାଦାଙ୍କୁ ମଧ୍ୟ ବହୁତ ଭଲ ପାଇବାର ଦେଇଛନ୍। ଆଉ ତାଙ୍କର ମୁହଁନୁ ଏବେ ଗୋଟେ ବହୁତ ସୁନ୍ଦର ଗୀତ ଶୁଣମା, ଭଜନ ହଉ କି ସମ୍ବଲପୁରୀ ଯେନ୍ଟା ବି ହଉ। ବହୁତ ଦିନର ବାଦ ଆପଣମାନଙ୍କର ପାଖେ ଆମେ ପହଞ୍ଚେଇଛୁ ତାଙ୍କର ଭିଡିଓ। ଆପଣମାନଙ୍କର କମେଣ୍ଟ ସବୁବେଳେ ରହୁଥିଲା। ତ ବହୁତ ଭାଇ ଭଉଣୀ ମାନେ ଅଛନ୍, ଦାନ ପୁଣ୍ୟ କରୁଛନ୍। ତ ଆମେ ଭିଡିଓ ମାଧ୍ୟମରେ ଦେଖମା, ଗୀତ ଶୁଣମା।
Thank you ଦର୍ଶକ ବନ୍ଧୁ। ଏମ୍ ସରି, ଦୀର୍ଘ 3 ମାସ ହେଇଗଲା ଭିଡିଓ ଛାଡ଼ି ନାଇଁ ପାରୁଥି ଆମେ, କାରଣ ଆପଣମାନେ ଜାଣିଥିବେ ଦଶହରା ମାସେ ଭିଟି ପଡ଼ିଲି, ତେଣୁକରି କାହିଁ ଯାଇ ପାରି। ଆଜି ସେଇ ଭଗବାନ ନରସିଂହ, ଯେନ୍ଟାକି ନରସିଂହନାଥ, ସେଇ ଜାଗାରେ ଆମେ ରଞ୍ଜନ ଆଜ୍ଞା ଆର୍ ମୁଇଁ ଆଜି ଭେଟ ପଡ଼ିଗଲୁ। ତ ଆପଣମାନଙ୍କ ଲାଗି ପହେଲା ଭଗବାନଙ୍କ ଗୀତରେ ଶୁଣାମି, ତାପରେ ସମ୍ବଲପୁରୀ କି କାଣା ହଉ ଶୁଣମା ଯିମା, ନିଶ୍ଚୟ ହିଁ ଭଲ ଲାଗବା। ହେ ପ୍ରଭୁ ଜଗତର ନାଥ ପ୍ରଭୁ ନରସିଂହ ଦେବ, ସମସ୍ତ ଭକ୍ତଗଣ ମାନଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ତାଙ୍କରି ଘର ସଂସାର, ଘର ଦ୍ୱାର, ଛୁଆ ପିଲା ଆନନ୍ଦିତ ଏବଂ ଦେବାଦେବୀ ତାଙ୍କର ଶାନ୍ତି ରହୁ ପ୍ରଭୁ। ଜୟ ନରସିଂହନାଥ ହେ, ହେନ ଦୁଃଖୀର ଗୁହାରି। ହଁ ପ୍ରଭୁ, ତୁମରି ଚରଣେ ଶରଣ ଆହେ ପ୍ରଭୁ ଶ୍ରୀ ହରି। ଜୟ ମହାଦେବ ପ୍ରଭୁ ଗୋ, ହେ ବାବା ଘେନ ଗୁହାରି, ତୁମରି ଚରଣେ ଶରଣ ଆହେ ତ୍ରିଶୂଳ ହରି। ହେ ଭଗବାନ, ତୁମର ହାତେ ଗଢ଼ଲା ସଂସାର ପ୍ରଭୁ। ସମସ୍ତ ଭକ୍ତଗଣ, ମୋର ଦର୍ଶକ ଦର୍ଶିକା ବୃନ୍ଦ ସମସ୍ତଙ୍କୁ ଆନନ୍ଦ ଶାନ୍ତି ରଖିଥିବ। ଜୟ ନରସିଂହନାଥ ହେ ପ୍ରଭୁ ଘେନ ଗୁହାରି, ତୁମରି ଚରଣେ ଶରଣ ଆହେ ପ୍ରଭୁ ଶ୍ରୀ ହରି। ଜୟ ମହାଦେବ ପ୍ରଭୁ ଗୋ, ହେ ବାବା ଘେନ ଗନ୍ଧମାର୍ଦ୍ଦନ ନରସିଂହନାଥରେ। ଆହା, ତ୍ରେତୟା ଯୁଗରେ ହରି ଗୋ ଶ୍ରୀରାମ ଠାକୁର ରାବଣକୁ ତୁମେ ମାଇଲ ପ୍ରଭୁ ହେ ରଘୁବୀର, ମୋର ମା ମାଉସୀଙ୍କର ମଥାର କହ କହ ହେଉଛି ଦୂର। ମୋର ମା ମାଉସୀଙ୍କର ମଥାର କହ କହ ହେଉଛି ଦୂର। ଶଙ୍ଖା ଉଜ୍ଜଳ ରହୁ, ଶଙ୍ଖା ଉଜ୍ଜଳ ରହୁ, ଏତିକି ଗୁହାରି ଶୁଣିବ ପ୍ରଭୁ ହେ ମହାବାହୁ, ଏତିକି ଗୁହାରି ଶୁଣିବ ପ୍ରଭୁ ହେ ମହାବାହୁ। ହଁ ପ୍ରଭୁ, ସବୁ ତୁମରି ଲୀଳା, ସବୁ ତୁମରି ଦାନ ପ୍ରଭୁ।
ତ ବର୍ତ୍ତମାନ ଅଛୁ ଆମେ ଯେନ୍ଟାକି ନରସିଂହନାଥରେ, ଆଉ ଦେଖିପାରୁଥିବେ ଆମର ସାଙ୍ଗେ ଅଛନ୍ ଗୋଲକ ପାଇକ ଦାଦା, ଦୃଷ୍ଟିହୀନ କଳାକାର। ଆଉ ଆପଣମାନଙ୍କର କମେଣ୍ଟ ରହୁଥିଲା ଯେନ୍ଟାକି ଭିଡ଼ିଓ କେନ୍ତା ନାଇଁ ଆସବାର ବୋଲିକରି। ଆପଣମାନେ ଜାଣିଥିବେ ନିହାତି ଭାବରେ ତାଙ୍କର ସେ ପଡ଼ିଯାଇଥିବାର ଦ୍ୱାରା ତାଙ୍କର ହାତଟା ଫ୍ରାକ୍ଚର ହେଇଥିଲା, ସେଥିଲାଗି ଆମେ ନାଇଁ ଆସିପାରୁଥାଇ ଆଉ ପ୍ରୋଗ୍ରାମ ନାଇଁ କରୁଥାଇ। ତ ବହୁତ ସାରା ଆଜ୍ଞା ଭାଇମାନେ ଅଛନ୍ ଆଉ ବହୁତ ସୁନ୍ଦର ଭାବେ ଦେଖୁଛନ୍ ଆଉ କିଛି ଦୁଇ ପଇସା ବି ଦଉଛନ୍ ତାଙ୍କୁ, ଆଉ ଦାନ ଦକ୍ଷିଣା ବହୁତ ଭଲସେ କରୁଛନ୍ ଏଇ ଜାଗାରେ ନରସିଂହନାଥରେ। ଆଜି ଗୋଟେ ଲଗନ ଅଛେ, ରବିବାର ଦିନ ଅଛେ, ବହୁତ ଆଜ୍ଞା ମାନେ ଆଇଛନ୍, ଗାଡ଼ି ମାନେ ଲୋକ ପୁରା ଭରପୁର ହେଇଯାଇଛନ୍ ଏଇ ନରସିଂହନାଥ ମନ୍ଦିରରେ। ତ
ଆଜ୍ଞା।
ଦେଖିପାରୁଥିବେ, ଗୋଲକ ଦାଦା ସାଙ୍ଗେ ଟିକେ ଦୁଇ ପଦ କଥା ଲାଗମା। ଦର୍ଶକ ମାନକେ କହ ଦାଦା କାଣା।
ଆଜ୍ଞା, କହମା।
ତମକେ ଭିଡିଓ ନାଇଁ ଛାଡ଼ବାର ବୋଲି ଆଜ୍ଞା ମାନେ ବହୁତ କହୁଥିଲେ, ମତେ ବି କହୁଥିଲେ ଆଉ ତମକେ ବି। ବୋଲେ କାଣା କହେମା?
କହେମା, ଦର୍ଶକମାନଙ୍କୁ ଯଦି ଆଉ ସରି ମାଗବାର ପଡ଼ବା ନା।
ହଁ, ସରି ମାଗବାର ପଡବା।
ହଁ ଭାଇ।
ସରି କାଣା ମାଗବ, ହାତ ଫ୍ରାକ୍ଚର ହେଇଥିଲା।
ହଁ, ହାତ ଫ୍ରାକ୍ଚର ହେଇଥିଲା ଯେ ଥୋଡ଼େ ଆରୁ ସମସ୍ତେ ବୁଝିବେ କେ ରଞ୍ଜନ ଆଜ୍ଞା? ସମସ୍ତେ ତ ନାଇଁ ବୁଝିପାରନ୍।
ଯେ ନରସିଂହନାଥ ହେଲେ କେନ୍ତା ଲାଗ୍ସି ଦାଦା, ହେଟା ଟିକେ କହ।
ନରସିଂହନାଥ ଏକ୍ଚୁଆଲ ହଉଛେ ସ୍ୱର୍ଗ ଭୁବନ। ହେଲା। ଲୋକେ କହେସନ୍ ମାକର କାଁ ଜାନେ ନଡ଼ିଆର ସୁଆଦ। ହେଲେ ଇନ ନଡ଼ିଆଟେ ଥୁଇ ନେବ, କେନ୍ତା କରସନ୍ ମାକର ମାନେ ଜାଣିଥିବେ। ପୁରା।
ସବୁ ଖାଇଦେବେ ନାଇଁ?
ପୁରା ଅଲ୍ ଖାଇ ନେସନ୍।
ହଁ, ନାଇଁ, ଏଇ ନରସିଂହନାଥ କେ ହେଲେ ତମର କିଛି ଭଲ ଦୁଇ ପଇସା ହେଇପାରସି।
ବହୁତ ବଢିଆ। ଆପଣ ଏହା ଦେଖିଲେ ତ ଆଜ୍ଞା, ଘାକେ 200 ଆଜ୍ଞା ମାନେ, ଭାଇ ମାନେ, ଭକ୍ତ ମାନେ ଥୁଇଦେଲେ।
ହଁ ହଁ ହଁ, ଚଉଲ ଶାଗ ବି ଦାନ ପୁଇନ।
ପୁରା ଚଉଲ ଶାଗ, କପଡ଼ା ଲତା, ମୁଗ ବିରି।
ସବୁ। ଏଇଟା କେନ୍ ଆଜ୍ଞା ନଡ଼ିଆଟେ ଦେଇଛନ୍?
ହଁ, ଏଇଟା ନଡ଼ିଆ, ଫୁଲ, ସେନ୍ଦୁର, ଅଗରବତୀ ସବୁ।
ହଁ, ବୋଇଲେ ନରସିଂହନାଥ କେ ଆସିଲେ ଭଲ ଲାଗ୍ସି ନାଇଁ କି?
ବହୁତ।
ଦର୍ଶକ ମାନେ ବି ଭଲ ଦେଖନ୍।
ଭଲ।
ହଁ? ଠିକ ଅଛି।
ଦେଶ ନାଇଁ।
ଆଉ ଆଶୀର୍ବାଦ କାଣା ଦେଶ ତାହାକୁ?
ଆଶୀର୍ବାଦ କାଣା ଆମେ ଆର୍ ଦେଇ ପାରବା କି, ସବୁ ଭଗବାନଙ୍କର ଉପରେ ନିର୍ଭର। ମୁଇଁ କହେସି, ହେ ଭଗବାନ ପ୍ରଭୁ ନରସିଂହ ଠାକୁର ପ୍ରଭୁ, ସମସ୍ତ ଭକ୍ତଗଣ ମାନଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ମଙ୍ଗଳ ଦାନ ନିମନ୍ତେ ଏଇଛନ୍, ସେଇ ମଙ୍ଗଳ ଦାନ ତୁମରି ହସ୍ତରେ ତୁମେ ହିଁ ପ୍ରଦାନ କର ବରସି।
ଠିକ ଅଛି, ବହୁତ ସୁନ୍ଦର କଥା। ଯେନ୍ଟାକି ଦେଖିପାରିଥିବେ, ତାଙ୍କର ଆଖି ନାଇଁ ଦିଶିଲେ ସୁଦ୍ଧା ସେମାନେ କାହାକେ ହାତ ପତେଇକି ନାଇଁ ମାଗବାର, ଆଉ ସେ ଯିଏ ଖୁସି ହେଇକରି ତାଙ୍କୁ ଦେଲା ସେ ନଉଛନ୍, ଆଉ ବହୁତ ସୁନ୍ଦର ଭାବେ ତାଙ୍କର କଲାକେ ବଞ୍ଚେଇ ରଖିଛନ୍। ତାଙ୍କର ଆଖି ନାଇଁ ଦିଶିଲେ ବି ତାଙ୍କର ଛୋଟ ପୁଅଟେ ଯେନ୍ଟା ଅଛି କି ସାହାରା ହିସାବରେ ତାଙ୍କର ସାଙ୍ଗେ ବୁଲୁଛେ, ଆଉ ମୁଇଁ ବି ତାଙ୍କୁ ନେଇକରି ଯାଏସି। ଆପଣମାନେ ଜାଣିଥିବେ ଏଇ ଦୃଷ୍ଟିହୀନ କଳାକାର ଗୋଲକ ପାଇକ ଦାଦାକେ। ଆଉ ଆପଣମାନଙ୍କର ପ୍ୟାର ସପୋର୍ଟ ଏନ୍ତା ରହିଥାଉ, ଆମେ ଆଗାମୀ ଦିନରେ ଯେନ୍ତାକି ଏଇ କଳାକାର ମାନକେ ନେଇକରି ଆଉ ଟିକେ ଭଲସେ ପ୍ରୋଗ୍ରାମ କରିପାରମୁ, ଆଉ ସେମାନକେ ଆପଣମାନଙ୍କର ଆଶୀର୍ବାଦ ରହିବାର ଜରୁରୀ ହେ। ଆଉ କେନ୍ତା ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ସମସ୍ତଙ୍କୁ ଜୁହାର।